ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆଳୁ ଝୁଡ଼ଙ୍ଗ ତରକାରୀ ତିଆରି କରିବି। ତେବେ ଚାଲନ୍ତୁ, ଏଥିପାଇଁ କ'ଣ ସବୁ ଜିନିଷ ଲାଗିବ ଫାଷ୍ଟ ଆମେ ଦେଖିନେବା। ଏଥିପାଇଁ ମୁଁ 100 ଗ୍ରାମ ଝୁଡ଼ଙ୍ଗକୁ ଲମ୍ବା ଲମ୍ବା କରି ଏମିତି କାଟି ନେଇଛି। ଦୁଇଟି ବଡ଼ ଆଳୁକୁ କାଟି ନେଇଛି, କଞ୍ଚା ଲଙ୍କା ନେଇଛି, ଧନିଆ ପାଉଡ଼ର, ଜିରା ପାଉଡ଼ର, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ, ଅଦା ରସୁଣ ବଟା, ଦୁଇଟି ବଡ଼ ପିଆଜକୁ କାଟି ନେଇଛି, ଦୁଇଟି ଟମାଟୋକୁ କାଟି ନେଇଛି, ଜିରା ଓ ପଞ୍ଚଫୁଟଣ। ତେବେ ଚାଲନ୍ତୁ, ଫାଷ୍ଟ ଆମେ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇ ସେଥିରେ ଆମେ 3ରୁ 4 ଚାମଚ ତେଲ ଗରମ କରିବା। ତେଲଟା ଗରମ ହେଇଗଲାଣି। ଏବେ ଆମେ ପଞ୍ଚଫୁଟଣ ଆଉ ଜିରାକୁ ପକାଇବା। ଗୋଟିଏ ତେଜପତ୍ର ପକାଇବା। ଏବେ ଆମେ କଞ୍ଚା ଲଙ୍କା ପକାଇବା। କଞ୍ଚା ଲଙ୍କାକୁ 30 ସେକେଣ୍ଡ ପାଇଁ ଟିକେ ଭାଜି ନେବା। ଏବେ ଏଥିରେ ଆମେ କଟା ପିଆଜ ପକାଇବା। ପିଆଜକୁ ଆମେ ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ଦେଖନ୍ତୁ, ପିଆଜର କଲର୍ଟା ଚେଞ୍ଜ ହେଇଗଲାଣି। ଏବେ ଏଥିରେ ଆମେ ଅଦା ଓ ରସୁଣର ପେଷ୍ଟ ପକାଇବା। ମୁଁ ଏଠି 2 ଚାମଚ ଅଦା ରସୁଣ ପେଷ୍ଟ ନେଇଛି। ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ ଆମେ ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ପକାଇବା। ଏବେ ଏଥିରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ପକାଇବା ଆଉ ମସଲାକୁ ଲୋ ଫ୍ଲେମ୍ରେ 2 ମିନିଟ୍ କଷିବା। ଦେଖନ୍ତୁ, ଏଥିରେ ଟିକେ ଅଳ୍ପ ଟିକେ ପାଣି ଦେଇଦେବା। ଆଉ ଭଲ ଭାବରେ ମସଲାକୁ ଆମେ କଷିବା। ଦେଖନ୍ତୁ, ମସଲାରୁ ତେଲଟା ଛାଡ଼ିଗଲାଣି। ଏବେ ଏଥିରେ ଆମେ କାଟିକି ରଖିଥିବା ଟମାଟୋ ପକାଇବା, ଗୋଳେଇ ନେବା। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣ ପଡ଼ିଲା ମାତ୍ରେ ଟମାଟୋଟା ଜଲ୍ଦି ସିଝିଯିବ। ଏବେ ଆମେ କଭର୍ କରି 2ରୁ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେବା। ଟମାଟୋ ଏମିତି ଭଲ ଭାବରେ ସିଝିଯିବ। ଦେଖନ୍ତୁ, 2 ମିନିଟ୍ ହେଇଗଲାଣି, ଟମାଟୋଟା ବି ସିଝି ଯାଇଛି। ଏବେ ଏଥିରେ ଆମେ କାଟିକି ରଖିଥିବା ଝୁଡ଼ଙ୍ଗ ଆଳୁ ପକାଇବା। ଭଲ ଭାବରେ ମିକ୍ସ କରିବା। ଭଲ ଭାବରେ ମିକ୍ସ କରିବା। ମିକ୍ସ କଲା ପରେ ଏବେ ଆମେ କଭର୍ କରି 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେବା। ଦେଖନ୍ତୁ, 3 ମିନିଟ୍ ହେଇଗଲାଣି। ଏବେ ଆମେ ଚେକ୍ କରିନେବା ଆଳୁଟା ସିଝିଛି କି ନାହିଁ। ଦେଖନ୍ତୁ, ଆଳୁଟା ଆଉ ଟିକେ ସିଝିବ। ଏବେ ଆମେ ପୁଣି ଥରେ କଭର୍ କରି ଆଉ 2ରୁ 3 ମିନିଟ୍ କୁକ୍ କରିନେବା। ଦେଖନ୍ତୁ, 2-3 ମିନିଟ୍ ହେଇଗଲାଣି। ଆଳୁ ଝୁଡ଼ଙ୍ଗ ବି ସିଝିଗଲାଣି। ଏବେ ଏଥିରେ ଆମେ ରଖିଥିବା ଗରମ ମସଲା ହାଫ୍ ଚାମଚ ପକାଇବା, ଗୋଳେଇ ନେବା। ବିନା କଭର୍ କରି ଆଉ 1ରୁ 2 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିବା। ଦେଖନ୍ତୁ, ଆଳୁ ଝୁଡ଼ଙ୍ଗ ତରକାରୀଟା ରେଡ଼ି ହେଇଗଲା। ଆପଣମାନେ ଯଦି ଟିକେ ଝୋଳ ଖାଇବା ପସନ୍ଦ କରନ୍ତି, ତାହେଲେ ଏଥିରେ ଟିକେ ପାଣି ଆଡ଼୍ କରିପାରିବେ। ଏବେ ଆମେ କଟା ଧନିଆ ପତ୍ର ପକାଇବା, ଗୋଳେଇ ନେବା। ଦେଖନ୍ତୁ, ରେଡ଼ି ହେଇଗଲା ଆମ ଆଳୁ ଝୁଡ଼ଙ୍ଗ ତରକାରୀ। ଏଇଟା ଆପଣମାନେ ଭାତ ସହିତ ଖାଇପାରିବେ, ନହେଲେ ରୁଟି ପରଟା ସହିତ ବି ଖାଇପାରିବେ।
ଆପଣମାନେ ଏଇ ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।